ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ନବରଙ୍ଗପୁର, ମୟୂରଭଞ୍ଜ ଏବଂ ବୌଦ୍ଧ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ବୌଦ୍ଧ ଜିଲ୍ଲାରେ, ଯାହାକି ପଞ୍ଚାୟତ ସମିତି ଅଫିସ ହରଭଙ୍ଗରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣ ଦେଖିପାରୁଛନ୍ତି, ଯୋଗାଣ ସହାୟକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି ଆପଣଙ୍କର କରଞ୍ଜକଟା, ମହିଲକପଡ଼ା, ତା ସହିତ ଆପଣଙ୍କର ସାନକୁଏଲି ଯେଉଁ ଗ୍ରାମ ପଞ୍ଚାୟତ ରହିଛି ଆପଣଙ୍କର ହରଭଙ୍ଗା ବ୍ଲକ ଅଣ୍ଡରରେ। ଗ୍ରାମ ପଞ୍ଚାୟତ ପ୍ରାର୍ଥୀମାନେ ହିଁ ପଦବୀ ପାଇଁ ଆବେଦନ କରିପାରିବେ। ପଦବୀ ନାଁ ରହିଛି ଯୋଗାଣ ସହାୟକ ପଦବୀ। ଶିକ୍ଷାଗତ ଯୋଗ୍ୟତା ଏଠି ଆପଣଙ୍କର ମେନସନ୍ ରହିଛି, ବୟସ ମେନସନ୍ ରହିଛି। ବୟସ ରହିଛି ଆପଣଙ୍କର 31 ଅକ୍ଟୋବର 2021 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ମିନିମମ୍ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ଯାହା ରହିଛି, ତା ଆପଣଙ୍କ କ୍ୟାରିୟର ମାର୍କିଂ ବେସିସ୍ରେ ରହିଛି, ଯାହାକି ଆପଣଙ୍କ ଦଶମ, +2 ଏବଂ +3ର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ଦଶମ ପାଇଁ ରହିଛି 30% ୱେଟେଜ୍, +2 ପାଇଁ ରହିଛି 30% ଏବଂ ଗ୍ରାଜୁଏସନ୍ ବା +3 ପାଇଁ ରହିଛି 40% ୱେଟେଜ୍। ଏଇଭଳି ଭାବେ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତା ସହିତ ଆପଣଙ୍କ ଦରମା ରହିଛି ମାସିକ 6000 ଟଙ୍କା। ଆବେଦନ କରିବା ପାଇଁ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ, +2 ଏବଂ +3 ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, residence certificate, passport size photograph, ତା ସହିତ ଆପଣଙ୍କ ଆଧାର କାର୍ଡ଼। ତିନୋଟି ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ଆଟେଷ୍ଟେଡ୍ ଦରକାର। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆପଣଙ୍କୁ, ତା ସହିତ ଆପଣ ନିଜର ସିଭି ବା ବାୟୋଡାଟା ରହିଛି, ତାକୁ ଆପଣଙ୍କୁ ଅଫିସିଆଲ ଆୱାରରେ ଆପଣ ଯାଇ ଦାଖଲ କରିପାରିବେ, ଯାହାକି ରହିଛି ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ କାର୍ଯ୍ୟାଳୟରେ ବୌଦ୍ଧ ଜିଲ୍ଲାରେ। ଆପଣ ନିଜେ ଯାଇ ଦାଖଲ କରିପାରିବେ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 30 ନଭେମ୍ବର 2021। କେଉଁମାନେ ଏଥିପାଇଁ ଆବେଦନ କରିପାରିବେ, ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଯେଉଁ ତିନୋଟି ଆପଣଙ୍କୁ ଗ୍ରାମ ପଞ୍ଚାୟତ ନାଁ କହିଲି, ସେ ଗ୍ରାମ ପଞ୍ଚାୟତ ଯେଉଁମାନେ ପରମାନେଣ୍ଟ ରେସିଡେଣ୍ଟ ଅଟନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଅର୍ଥାତ୍ ବାରିପଦା ଫରେଷ୍ଟ ଡିଭିଜନରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଗୋଟେ ରହିଛି ବାରିପଦା ରେଞ୍ଜରେ, ଅନ୍ୟଟି ରହିଛି ଆପଣଙ୍କର କାଟିପଡ଼ା ରେଞ୍ଜରେ। ଏଫ୍ଏମ୍ୟୁ କୋଅର୍ଡିନେଟର ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଗୋଟେ ଲେଖା ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ତାହା ରହିଛି 500 ଟଙ୍କା। ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ଆପଣ ପେମେଣ୍ଟଟି କରିବେ। କେଉଁ ଫେଭରରେ କରିବେ, ତା ଏଠି ମେନସନ୍ ରହିଛି। ଆଡ୍ରେସଟି in favour of DFO-cum-DMU Chief, Baripada. ଏଇ ଆଡ୍ରେସରେ ଆପଣଙ୍କୁ 500 ଟଙ୍କାର ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟଟି କରିବାକୁ ପଡ଼ିବ, ପେଏବୁଲ୍ ଆଟ୍ ବାରିପଦା। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ତାହା ରହିଛି 25 ନଭେମ୍ବର 2021 ରହିଛି। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଦେଉଛି। ଶିକ୍ଷାଗତ ଯୋଗ୍ୟତା ରହିଛି FMU coordinator training and process documentation ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଆପଣ ଯେକୌଣସି ବି ଡିସିପ୍ଲିନରେ ଯଦି 45% ମାର୍କ ରଖି ପାସ୍ କରିଛନ୍ତି, ଆବେଦନ କରିପାରିବେ। ଠିକ୍ ସେଭଳି ଆପଣଙ୍କର ଏଫ୍ଏମ୍ୟୁ କୋଅର୍ଡିନେଟର ମାଇକ୍ରୋ ପ୍ଲାନିଂରେ କିନ୍ତୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ମୁଁ ଏଠି ଆପଣଙ୍କର ପୂର୍ବରୁ କହିଲି, ତାହା ରହିଛି। କିନ୍ତୁ ଏଠି ଆପଣଙ୍କ ଏକ୍ସପିରିଏନ୍ସ ଦରକାର 3 ବର୍ଷର। ମାଇକ୍ରୋ ପ୍ଲାନିଂରେ ଏକ୍ସପିରିଏନ୍ସ 3 ବର୍ଷ ରହିଥିଲେ ହିଁ ଆପଣ ଏଥିପାଇଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ପଦବୀ ପାଇଁ ଆବେଦନ କରିପାରିବେ। ଡିଟେଲ୍ସ ଭ୍ୟାକେନ୍ସି ଏଠି ଆପଣଙ୍କ ମେନସନ୍ ରହିଛି। ଦରମା ରହିଛି ମାସିକ 25,000 ଟଙ୍କା। ନେକ୍ସଟ ରହିଛି, ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିଛି, ମାର୍କସିଟ୍ ରହିଛି, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି, to the Divisional Forest Officer cum DMU Chief, ବାରିପଦାଙ୍କ ଆଡ୍ରେସ୍ରେ 25 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଶେଷ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି ନବରଙ୍ଗପୁର ଜିଲ୍ଲାରେ ରହିଛି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ଅର୍ଥାତ୍ OHPC ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଲେଡି ଆସିଷ୍ଟାଣ୍ଟ ସର୍ଜନ ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ MBBS degree କରିଛନ୍ତି ଏବଂ ମେଡିକାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଲାଷ୍ଟ ଡେଟ୍ ରହିଛି 26 ନଭେମ୍ବର 2021। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସଟି ଆପଣଙ୍କ ମେନସନ୍ ରହିଛି। ଆପଣଙ୍କ ବାୟୋଡାଟା ଅର୍ଥାତ୍ ସିଭି, ଆକାଡେମିକ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ଦଶମ ଅନର୍ସ ଯାହା ସବୁ ରହିଛି, ଦୁଇଟି passport size recent photograph, experience certificate ଯଦି ରହିଛି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଯାହାକି ମେଡିକାଲ କାଉନସିଲରେ ଯଦି ଆପଣଙ୍କ ନାଁ ରେଜିଷ୍ଟର ରହିଛି, ତାର ରେଜିଷ୍ଟ୍ରେସନ ନମ୍ବର, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି କରି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 26 ନଭେମ୍ବର 2021। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନରେ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।